ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ତ୍ରିକୋଣମିତି ବା ତ୍ରିକୋଣମିତିର ସମସ୍ତ ଫର୍ମୁଲାଜ, ଯେତେ ସୂତ୍ର ଅଛି ସମସ୍ତ ସୂତ୍ର ଏଇ ଗୋଟିଏ ଭିଡ଼ିଓରେ, ତ୍ରିକୋଣମିତିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ସୂତ୍ରାବଳୀ ଏଇ ଗୋଟିଏ ଭିଡ଼ିଓରେ ହିଁ ଅଛି। ତେଣୁ ଏଇ ଗୋଟିଏ ଭିଡ଼ିଓ ଦେଖିଦେଲେ ଆମେ ସମସ୍ତ ସୂତ୍ରାବଳୀକୁ ଆମେ ଜାଣିପାରିବା ଏବଂ ତ୍ରିକୋଣମିତି ଯେକୌଣସି ଏକ୍ଜାମ୍ ଏଇ ଯେଉଁ ପରୀକ୍ଷା ହେଉଛି ସବୁ ସେଥିରେ ଆସୁଛି, ଯେଉଁ ଏ ତ୍ରିକୋଣମିତିର ପ୍ରଶ୍ନ ଆସୁଛି, ଆମେ ତାକୁ ଅତି ସହଜରେ ମଧ୍ୟ ସମାଧାନ କରିପାରିବା। ତେଣୁ ଆମେ ଜାଣିଛେ ଯେହେତୁ ତ୍ରିକୋଣମିତି ସମକୋଣୀ ତ୍ରିଭୁଜର ପରପେଣ୍ଡିକୁଲାର ବା ଲମ୍ବ, ବେସ୍ ବା ଭୂମି, ହାଇପୋଟେନସ୍ ବା ଏଚ୍ ବା କର୍ଣ୍ଣକୁ ନେଇକରି ଅନୁପାତ ସବୁ ତିଆରି ହେଇଛି। ତେଣୁ ପ୍ରଥମ ସୂତ୍ର ଅଛି ଆମର ସାଇନ୍ ଥିଟା କୁହାଯାଉଛି ପି ବାଇ ଏଚ୍। ପି ଆମେ ଜାଣିଛେ ଲମ୍ବ, ଏଚ୍ ହେଉଛି କର୍ଣ୍ଣ। ତେଣୁ ଲମ୍ବ ଆଉ କର୍ଣ୍ଣର ଅନୁପାତକୁ କୁହାଗଲା ସାଇନ୍ ଥିଟା। ସେଇଭଳିଆ କସ୍ ଥିଟା ହେଉଛି ବି ବାଇ ଏଚ୍ ବା ଭୂମି ବାଇ କର୍ଣ୍ଣ। ଟ୍ୟାନ୍ ଥିଟା ହେଲା P by B, cot theta ହେଉଛି B by P, sec theta ହେଉଛି H by B, cosec theta ହେଉଛି ଏଚ୍ ବାଇ ପି। ଏଇଠି ଆମେ ଦେଖିପାରିବା sine theta P by H, cosec theta ହେଉଛି ଏଚ୍ ବାଇ ପି। ତା ଅର୍ଥ ସାଇନ୍ର ଅପୋଜିଟ୍ ବା ବିପରୀତ ହେଉଛି କୋସେକ୍, କସ୍ ହେଉଛି ବି ବାଇ ଏଚ୍, ସେକ୍ ହେଉଛି ଏଚ୍ ବାଇ ବି। ତେଣୁ କସ୍ର ବିପରୀତ ହେଉଛି ସେକ୍ ଥିଟା। ଟ୍ୟାନ୍ ଥିଟା ହେଉଛି P by B, cot theta ହେଉଛି ଦେଖନ୍ତୁ ବି ବାଇ ପି, ମିନ୍ସ ଟ୍ୟାନ୍ର ଅପୋଜିଟ୍ ହେଉଛି କଟ୍ ଥିଟା। ତେଣୁ ଏଇଟା ହେଉଛି ତାର ପ୍ରଥମ ଆରମ୍ଭ ସୂତ୍ରାବଳୀ। ଆମେ ଏଇଠୁ କହିପାରିବା ସାଇନ୍ ଥିଟା ହେଲା ପି ବାଇ ଏଚ୍। ତେଣୁ ସାଇନ୍ ଥିଟା ଆଉ କୋସେକ୍ ଥିଟା ଯଦି ଦୁଇଟାକୁ ଗୁଣିଦେବା, ତା ଅର୍ଥ ପି ବାଇ ଏଚ୍ କୁ ଏଚ୍ ବାଇ ପି କୁ ଯଦି ଗୁଣିଦେବା, ଦେଖନ୍ତୁ ଏଚ୍ ଏଚ୍ କଟିଯାଉଛି, ପି ପି କଟିଯାଉଛି, ତେଣୁ ହେଇଯାଉଛି କେତେ ନା 1। ସେମିତି କସ୍କୁ ଯଦି ସେକ୍ ସହିତ ଗୁଣିବା, ଯିଏ ଯାହାର ବିପରୀତ ତା ସହିତ ତାକୁ ଯେତେବେଳେ ଗୁଣିଦେବା ତାର ମୂଲ୍ୟ ହେଇଯିବ 1। ଟ୍ୟାନ୍କୁ ଯଦି କଟ୍ରେ ଗୁଣିବା ତାର ମୂଲ୍ୟ ହେଇଯିବ 1। ଆମେ କହିପାରିବା ସାଇନ୍ ଥିଟା, ଯଦି ଏଠି ଖାଲି କହିବି ସାଇନ୍ ଥିଟା କେତେ, ତାହେଲେ ଆମେ କୋସେକ୍ ଥିଟା ଏଠି ଗୁଣା ହେଇଛି, ସେପଟୁ ନେଲେ ଆମର ଜାଣିଛେ ହରଣ ହେବ, ତେଣୁ 1 ବାଇ କୋସେକ୍ ଥିଟା ହେବ। ଠିକ୍ ସେମିତି ଯଦି ମୁଁ କହିବି କସ୍ ଥିଟା, ତାହେଲେ ସେକ୍ ଥିଟା ଯାଇ ସେପଟରେ ହରା ହେଇକରି ହେଇଯିବ 1 ବାଇ ସେକ୍। ଯଦି କହିବି ଟ୍ୟାନ୍ ଥିଟା, ତାହେଲେ ହେଇଯିବ 1 ବାଇ କଟ୍। ତାର ଅପୋଜିଟ୍ ଯଦି କହିବି, ଯଦି ଏଠି ପଚାରିବି କ'ଣ ନା କଟ୍ ଥିଟା, କଟ୍ ଥିଟା ମାନେ ତାହେଲେ ଟ୍ୟାନ୍ ଗୁଣା ହେଇଛି, ସେପଟରେ ହରା ହେଇଯିବ, ତେଣୁ 1 by tan theta. Sec theta ସେମିତି ହେଇଯିବ 1 by cos theta, cosec theta ହେଇଯିବ 1 ବାଇ ସାଇନ୍ ଥିଟା। ତେଣୁ ଏହା ହେଉଛି ତୃତୀୟ ସୂତ୍ରାବଳୀ। ଏହା ପର ସୂତ୍ର ଦେଖିବା ଟ୍ୟାନ୍ ଥିଟା ସୂତ୍ର କ'ଣ ନା sine theta by cos theta. ଯଦି sine theta P by H, ତା ଦେହରେ ହରିବା cos theta B by H, ତାହେଲେ ଓଲଟି ଯେତେବେଳେ ଆମେ ଗୁଣିଦେବା ତାହେଲେ ଏଠି ଏଚ୍ ଏଚ୍ କଟିଗଲା ପରେ ରହିଗଲା ପି ବାଇ ବି, ତା ଅର୍ଥ ସେଟା ଟ୍ୟାନ୍ ଥିଟା। କଟ୍ ଥିଟା ସୂତ୍ର ହେଉଛି କସ୍ ବାଇ ସାଇନ୍। ମନେ ରଖିବାକୁ ପଡ଼ିବ ସାଇନ୍ ବାଇ କସ୍ ହେଉଛି tan theta, cos by sine ହେଉଛି କଟ୍ ଥିଟା। ଏହାପର ସୂତ୍ର ଅଛି ସାଇନ୍ ସ୍କୋୟାର ଥିଟାରେ ଯଦି କସ୍ ସ୍କୋୟାର ଥିଟା ମିଶା ହେବ ତା ମୂଲ୍ୟ ହେଇଯିବ 1। ସେକ୍ ସ୍କୋୟାର ଥିଟାରୁ ଯଦି ଟ୍ୟାନ୍ ସ୍କୋୟାର ଥିଟା ଫେଡ଼ା ହେବ ତା ମୂଲ୍ୟ ହେଇଯିବ 1। ଏହାକୁ ମଧ୍ୟ ଆମେ କରି ଦେଖିପାରିବା। କୋସେକ୍ ସ୍କୋୟାର ଥିଟାରୁ ଯଦି କଟ୍ ସ୍କୋୟାର ଥିଟା ଫେଡ଼ିଦେବା ତାହା ମୂଲ୍ୟ ହେଇଯିବ 1। ଏଇ ଟେବୁଲରୁ ବା ଏଇ ସୂତ୍ରରୁ ତା ପରବର୍ତ୍ତୀ ସୂତ୍ର ଆସିଲା। ଦେଖନ୍ତୁ ଆମେ ଜାଣିଲେ ସାଇନ୍ ସ୍କୋୟାର ଥିଟାରେ କସ୍ ସ୍କୋୟାର ଥିଟା ମିଶିଲେ 1। ଯଦି ଖାଲି ସାଇନ୍ ସ୍କୋୟାର ଥିଟା ପଚାରିବି କେତେ, ତାହେଲେ ପ୍ଲସ୍ କସ୍ ସ୍କୋୟାର ଥିଟାଟା ସେପଟକୁ ଗଲେ ମାଇନସ୍ କସ୍ ସ୍କୋୟାର ଥିଟା ହେଇଯିବ। ତେଣୁ ସୂତ୍ର ହେଇଗଲା 1 ମାଇନସ୍ କସ୍ ସ୍କୋୟାର ଥିଟା। ଠିକ୍ ସେମିତି ଯଦି ପଚାରିବି କସ୍ ସ୍କୋୟାର ଥିଟା କେତେ, ତାହେଲେ ସାଇନ୍ ସ୍କୋୟାର ଥିଟାଟା ସେପଟୁ ଯାଇ ଫେଡ଼ା ହେଇଯିବ, ଏପଟରେ ମିଶା ହେଇଛି, ତେଣୁ ହେଇଯିବ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ଦେଖନ୍ତୁ ହେଇଛି କସ୍ ସ୍କୋୟାର ଥିଟାର ସୂତ୍ର ହେଉଛି 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ତେଣୁ ଆମେ ଜାଣିଲେ ସାଇନ୍ ସ୍କୋୟାର ଥିଟା ଆଉ କସ୍ ସ୍କୋୟାର ଥିଟା ଏ ଦୁଇଟା ଜାଣିଲେ। ତାପରେ ଜାଣିବା ସେକ୍ ସ୍କୋୟାର ଥିଟା। ଠିକ୍ ସେମିତି ଯଦି ଆମେ ଦେଖିବା ଏଠୁ ସେକ୍ ସ୍କୋୟାର ଥିଟା ଯଦି ପଚାରିବି ତାହେଲେ କ'ଣ ହେବ ନା ଟ୍ୟାନ୍ ସ୍କୋୟାର ଥିଟାଟା ଏପଟରେ ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ, ହେଇଯିବ କେତେ ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା। ଯଦି ଟ୍ୟାନ୍ ସ୍କୋୟାର ଥିଟା ପଚାରିବି, ମିନ୍ସ ଟ୍ୟାନ୍ ସ୍କୋୟାର ଥିଟାଟା ସେପଟକୁ ନେଇଗଲି, ତାହେଲେ ଏପଟକୁ ପଳେଇଲା 1 ମାଇନସ୍ 1 ହେଇଗଲା। ତେଣୁ ହେଇଗଲା ସୂତ୍ର ଦେଖନ୍ତୁ ସେକ୍ ସ୍କୋୟାର ଥିଟା ମାଇନସ୍ 1 ହେଇଗଲା ଏଇଟା, କାହିଁକିନା ଟ୍ୟାନ୍ ସ୍କୋୟାର ଥିଟାଟା ସେପଟକୁ ପଳେଇଲା ପ୍ଲସ୍ ହେବା ପାଇଁ। ସେ ଠିକ୍ ସେଇଠୁ ସୂତ୍ର ଆର ଆସିଲା କୋସେକ୍ ସ୍କୋୟାର ଥିଟା ଯଦି ପଚାରିବି ତାହେଲେ କଟ୍ ସ୍କୋୟାର ଥିଟା ମାଇନସ୍ ଅଛି, ସେପଟକୁ ପଳେଇଲା ପ୍ଲସ୍ ହେଇଗଲା, ତେଣୁ ହେଇଗଲା 1 ପ୍ଲସ୍ କଟ୍ ସ୍କୋୟାର ଥିଟା। ଏଇଟା ହେଲା କୋସେକ୍ ସ୍କୋୟାର ଥିଟା ସୂତ୍ର। ପରବର୍ତ୍ତୀ ସୂତ୍ର ସେଇଠୁ ଆସିଲା କଟ୍ ସ୍କୋୟାର ଥିଟା ପଚାରିଛି, ତା ମାନେ କଟ୍ ସ୍କୋୟାର ଥିଟା ପ୍ଲସ୍ ପଚାରିଛି, ତେଣୁ ପ୍ଲସ୍ କେମିତି ହେଲା ନା ସେ ପାଖକୁ ପଳେଇଲା। ଯେତେବେଳେ କଟ୍ ସ୍କୋୟାର ଥିଟା ସେପଟକୁ ପଳେଇଲା, ଏପଟକୁ ପଳେଇଲା 1, ତେଣୁ ୱାନ୍ ପ୍ଲସ୍ ଥିଲେ ଏପଟକୁ ଆସି ମାଇନସ୍ ୱାନ୍ ହେଇଗଲା, cosec square theta minus one। ତାହେଲେ କଟ୍ ସ୍କୋୟାର ଥିଟା ସୂତ୍ର ହେଉଛି cosec square theta minus one। ଏଇଠୁ ଆସିଲା ପରବର୍ତ୍ତୀ ସୂତ୍ର। ଦେଖନ୍ତୁ, ଯଦି ସାଇନ୍ ସ୍କୋୟାର ଥିଟା ହେଲା one minus cos square theta, ଖାଲି ସାଇନ୍ ଥିଟା ପଚାରିଲେ ଏ ସ୍କୋୟାରଟା ଏପଟକୁ ଆସିଲେ ରୁଟ୍ ଓଭର ହେଇଯିବ, ଆମେ ଜାଣିଛେ। ହେଇଗଲା ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ଠିକ୍ ସେମିତି କସ୍ ଥିଟା ଖାଲି ପଚାରିଲେ ଏପଟ ଯେଉଁ ଥିଲା one minus sine square theta, ତାର ହେଇଗଲା ରୁଟ୍ ଓଭର। ଯଦି ଖାଲି ଟ୍ୟାନ୍ ଥିଟା ପଚାରିଲା, ତାହେଲେ sec square theta minus one ହେଇଗଲା ରୁଟ୍ ଓଭର। ତେଣୁ ଦେଖନ୍ତୁ, ସବୁ ରୁଟ୍ ଓଭର ହିଁ ହେଇଯାଇଛି। ତାପରେ ଯଦି ଆମକୁ ପଚାରିଛି କଟ୍ ଥିଟା, ଏଠି ଦେଖନ୍ତୁ, କଟ୍ ସ୍କୋୟାର ଥିଟା ଥିଲା cosec square theta minus one, ଖାଲି କଟ୍ ଥିଟା ହେଇଗଲେ cosec square theta minus one root over। ଠିକ୍ ସେମିତି ସେକ୍ ଥିଟା ହେଲେ one plus tan square theta root over, cosec theta ହେଲା ୱାନ୍ ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। ଏହା ହେଉଛି ତାର ପରବର୍ତ୍ତୀ ସୂତ୍ର। ଏହାପରେ ଦେଖିବା 90 ମାଇନସ୍ ଥିଟା ବା 90 ଡିଗ୍ରୀ। ଏଠି ଡିଗ୍ରୀ ଦିଆହେଇନି, ସବୁଥିରେ ହେଉଛି ଡିଗ୍ରୀ। ତେଣୁ sine 90 degree minus theta ହେଉଛି cos theta, cos 90 degree minus theta ହେଉଛି sine theta, tan 90 degree minus theta ହେଉଛି cot theta, cot 90 degree minus theta ହେଉଛି tan theta, sec 90 degree minus theta ହେଉଛି cosec theta, cosec 90 degree minus theta ହେଉଛି ସେକ୍ ଥିଟା। ତେଣୁ ଏଇଟା 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର। ଯଦି ଆମେ ପ୍ଲସ୍କୁ ଯିବା, 90 ପ୍ଲସ୍ ଥିଟା ସୂତ୍ର ହେଉଛି, ଦେଖନ୍ତୁ, sine 90 degree plus theta ସୂତ୍ର ହେଉଛି cos theta, cos 90 degree plus theta ହେଉଛି minus sine theta, tan 90 degree plus theta ହେଉଛି minus cot theta, cot 90 degree plus theta ହେଉଛି minus tan theta, sec 90 degree plus theta ହେଉଛି minus cosec theta, cosec 90 degree plus theta ହେଉଛି ଖାଲି ସେକ୍ ଥିଟା। ତାହେଲେ ଏଠି ଆମେ ଜାଣିଲେ 90 ଡିଗ୍ରୀ ମାଇନସ୍ ଥିଟା ଆଉ 90 ଡିଗ୍ରୀ ପ୍ଲସ୍ ଥିଟାର ଡିଫରେନ୍ସ ହେଉଛି, ଏଥିରେ ଦେଖନ୍ତୁ, ସାଇନ୍ ର କସ୍, କସ୍ର ସାଇନ୍, ଟ୍ୟାନ୍ ର କଟ୍, କଟ୍ର ଟ୍ୟାନ୍, ଏମିତି ହେଲା, କିନ୍ତୁ ସବୁ ପ୍ଲସ୍। କିନ୍ତୁ ପ୍ଲସ୍ରେ ଯେଉଁ 90 ଡିଗ୍ରୀ ପ୍ଲସ୍ ଥିଟାରେ ଦେଖନ୍ତୁ, ପ୍ରଥମଟା ଲାଷ୍ଟଟା ବା ଶେଷଟା ହେଉଛି ପ୍ଲସ୍, ଆଉ ସମସ୍ତଙ୍କ ମୂଲ୍ୟ ହେଉଛି ମାଇନସ୍। ଏହାପରେ ଆସିବା 180 degree minus theta ବା 180 ଡିଗ୍ରୀ ମାଇନସ୍ ଥିଟା ସୂତ୍ରକୁ। ତେଣୁ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ହେଉଛି ସାଇନ୍ ଥିଟା, କସ୍ 180 ମାଇନସ୍ ଥିଟା ହେଉଛି minus cos theta, tan 180 degree minus theta ହେଉଛି minus tan theta, cot 180 degree minus theta ହେଉଛି ମାଇନସ୍ କଟ୍ ଥିଟା, ସେକ୍ 180 ମାଇନସ୍ ଥିଟା ହେଉଛି ମାଇନସ୍ ସେକ୍ ଥିଟା, କୋସେକ୍ 180 ମାଇନସ୍ ଥିଟା ହେଉଛି ଖାଲି କୋସେକ୍ ଥିଟା। ତେଣୁ ପ୍ରଥମ ଆଉ ଶେଷ ଦେଖନ୍ତୁ ପ୍ଲସ୍, ଆଉ ସମସ୍ତ ଚିହ୍ନ ହେଉଛି ତାର ମାଇନସ୍। ତେଣୁ ଏହି ସୂତ୍ରକୁ ମଧ୍ୟ ମନେ ରଖିବା। ଏହାର ପରବର୍ତ୍ତୀ ସୂତ୍ର ଆସିଲା ଆମର ଯେଉଁ ଟେବୁଲ, ଏ ଟେବୁଲର ସବୁ ଭ୍ୟାଲୁ ଗୁଡ଼ିକ ବା ମନେ ସୂତ୍ର କ'ଣ, ତାର ମୂଲ୍ୟ ଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ। ତେଣୁ sine, cos, tan, cot, sec, କୋସେକ୍ର 0 ଟୁ ଆରମ୍ଭ କରି 180 ଡିଗ୍ରୀ ପର୍ଯ୍ୟନ୍ତ ସବୁ ଭ୍ୟାଲୁ ଦେଇଛି। ଦେଖନ୍ତୁ, ସାଇନ୍ 0 ଡିଗ୍ରୀ ମୂଲ୍ୟ ହେଲା 0, କସ୍ 0 ଡିଗ୍ରୀ ହେଲା 1, ଟ୍ୟାନ୍ 0 ଡିଗ୍ରୀ ହେଲା 0, କଟ୍ 0 ଡିଗ୍ରୀ ହେଲା ସଂଜ୍ଞା ନାହିଁ। ଠିକ୍ ସେମିତି ସେକ୍ 0 ଡିଗ୍ରୀ ହେଉଛି 1, କୋସେକ୍ 0 ଡିଗ୍ରୀ ହେଉଛି ସଂଜ୍ଞା ନାହିଁ। ତେଣୁ ଆମକୁ ଆକୁ ମନେ ରଖିବାକୁ ପଡ଼ିବ। କେମିତି? ଦେଖନ୍ତୁ, ସାଇନ୍, କସ୍, ଟ୍ୟାନ୍ର ଆମେ ଜାଣିଛେ ସାଇନ୍ର ଅପୋଜିଟ୍ ହେଉଛି କୋସେକ୍, କସ୍ର ଅପୋଜିଟ୍ ହେଉଛି ସେକ୍, ଟ୍ୟାନ୍ ଅପୋଜିଟ୍ ହେଉଛି କଟ୍। ତେଣୁ ସାଇନ୍ ଅଛି 0, ତାର ଅପୋଜିଟ୍ ହେଉଛି କୋସେକ୍। ତେଣୁ 0ର ଅପୋଜିଟ୍ ହେଉଛି ସଂଜ୍ଞା ନାହିଁ, ସଂଜ୍ଞା ନାହିଁର ଅପୋଜିଟ୍ ହେଉଛି 0। କସ୍ ଯଦି 1, 1 ଅପୋଜିଟ୍ କହିଲେ, ବିପରୀତ କଲେ, ଓଲଟେଇଲେ ସେଇ 1 ହିଁ ରହିବ। ଟ୍ୟାନ୍ ହେଉଛି 0, ତାହେଲେ କଟ୍ ହେଲେ କ'ଣ ହେଇଯିବ ନା ସଂଜ୍ଞା ନାହିଁ। ଠିକ୍ ସେମିତି ଦେଖନ୍ତୁ, ସାଇନ୍ 30 ଡିଗ୍ରୀ ଯଦି କହିବା, ତାହେଲେ ମୂଲ୍ୟ ହେଉଛି 1/2। ସାଇନ୍ 30 ଯଦି 1/2, ତାହେଲେ ସାଇନ୍ ଅପୋଜିଟ୍ ହେଉଛି କୋସେକ୍। ତାହେଲେ କୋସେକ୍ 30 ଦେଖନ୍ତୁ 2/1 ହେଇଯିବ ବା ଖାଲି 2। 2/1 ଅର୍ଥ ଖାଲି 2। ଠିକ୍ ସେମିତି ଯଦି ଦେଖିବା, କସ୍ 30 ଡିଗ୍ରୀ ହେଉଛି √3/2, କସ୍ର ଅପୋଜିଟ୍ ହେଉଛି ସେକ୍। ତେଣୁ ଆମେ ଜାଣିଛେ ସେକ୍ ଯଦି 30 କହିବା, ତାହେଲେ ଓଲଟେଇ ଦେଲେ ଏଟା ହେଇଯିବ 2/√3। ଟ୍ୟାନ୍ 30 ଡିଗ୍ରୀ ହେଉଛି 1/√3। ଯଦି କଟ୍ √3, କଟ୍ 30 ଡିଗ୍ରୀ ପଚାରିବେ, ତାହେଲେ √3 ଓଲଟି ଗଲେ 1 ତଳକୁ ପଳେଇ ଆସିବ, ତାହେଲେ ଖାଲି √3 ହେଇଗଲା, ତଳେ ଏକ ରହେ ନାହିଁ। ତେଣୁ ଏହା ହେଉଛି 30 ଡିଗ୍ରୀର ମୂଲ୍ୟ। ଠିକ୍ ସେମିତି ଦେଖନ୍ତୁ, 45 ଡିଗ୍ରୀ ମୂଲ୍ୟ ଅଛି 30, ସାଇନ୍ 45 ହେଲା 1/√2, କସ୍ 45 ହେଉଛି 1/√2, ଟ୍ୟାନ୍ 45 ହେଉଛି ଖାଲି 1, କଟ୍ 45 ହେଉଛି ଖାଲି 1, ସେକ୍ ହେଉଛି 45 ହେଉଛି √2, କୋସେକ୍ 45 ହେଉଛି √2। କାହିଁକିନା ଏଠି ଯେଉଁ 1/√2ଟା ଓଲଟେଇ ଦେଲେ ହେଇଯିବ √2। 60 ଡିଗ୍ରୀ, ସାଇନ୍ 60 ହେଉଛି √3/2, cos 60 degree 1/2, tan 60 degree √3, cot 60 degree ହେଉଛି 1/√3, sec 60 degree 2, cosec 60 degree ହେଉଛି 2/√3। ଠିକ୍ ସେମିତି ଆସିଲା 90 ଡିଗ୍ରୀ ପାଖକୁ। ସାଇନ୍ 90 ହେଉଛି 1, କସ୍ 90 0, Tan 90 ସଂଜ୍ଞା ନାହିଁ, କଟ୍ 90 0, ସେକ୍ 90 ସଂଜ୍ଞା ନାହିଁ, କୋସେକ୍ 90 ହେଉଛି 1। ଠିକ୍ ସେମିତି ଦେଖନ୍ତୁ, 120 ଡିଗ୍ରୀ ମୂଲ୍ୟ ସବୁ ଅଛି, 135 ଡିଗ୍ରୀର ମଧ୍ୟ ଅଛି, 150 ଡିଗ୍ରୀ ଅଛି, ଆଉ 180 ଡିଗ୍ରୀର ମଧ୍ୟ ସବୁ ଭ୍ୟାଲୁ ଯାକ ଅଛି। ତେଣୁ ଏ ଟେବୁଲଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ତିନିଟା ମନେ ରଖିଦେବା ସାଇନ୍, କସ୍, ଟ୍ୟାନ୍କୁ, ତାହେଲେ କଟ୍, ସେକ୍, କୋସେକ୍ ମଧ୍ୟ ଆମକୁ ଆସିଯିବ, କାହିଁକିନା ଆମେ ଜାଣିଛେ ସେଟା ହେଉଛି ସବୁ ତାର ବିପରୀତ। ତେଣୁ ନିଶ୍ଚିତ ଭାବରେ ଏଟାକୁ ମନେ ରଖିବା, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କୌଣସି ତ୍ରିକୋଣମିତିର ଯେଉଁଠି ଭ୍ୟାଲୁ ଦେଇକିରି ଆମେ ସମାଧାନ କରିବା ବା ମୂଲ୍ୟ ଦେଇ ସମାଧାନ କରିବା, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏହାର ପରବର୍ତ୍ତୀ ସୂତ୍ର ଦେଖନ୍ତୁ, ସାଇନ୍ ଏ ପ୍ଲସ୍ ବି ସୂତ୍ର ହେଉଛି sine A into cos B plus cos A into sine B। ତାପର ସୂତ୍ର ଦେଖନ୍ତୁ, ସାଇନ୍ ଏ ମାଇନସ୍ ବି ସୂତ୍ର ହେଉଛି sine A into cos B minus cos A into sine B। ଏଟା ପ୍ଲସ୍ରେ, ଏଟା ମାଇନସ୍ରେ। ପରବର୍ତ୍ତୀ ସୂତ୍ର କସ୍ ଏ ପ୍ଲସ୍ ବି ସୂତ୍ର, ଏଟା ସାଇନ୍ର ଗଲା, ଏଟା ହେଲା cos। Cos A plus B ସୂତ୍ର ହେଉଛି cos A into cos B minus sine A into sine B। Cos A minus ବି ର ସୂତ୍ର ହେଉଛି cos A into cos B plus sine A into sine B। ତେଣୁ ଏଠି ଡିଫରେନ୍ସ କ'ଣ ଜାଣିଲେ ନା, କସ୍ ଏ ପ୍ଲସ୍ ବି ବେଳେ ମଝିରେ ହେଲା ମାଇନସ୍, କସ୍ ଏ ମାଇନସ୍ ବି ବେଳେ ମଝିରେ ହେଲା ପ୍ଲସ୍। କସ୍ରୁ ହିଁ ଆରମ୍ଭ ହେବ, cos A into cos B, sine A into sine B। ଏଇଟା ହେଉଛି କସ୍ ଥିଟା ସୂତ୍ର। ପରବର୍ତ୍ତୀ ସୂତ୍ର tan A plus B। Tan A plus B ସୂତ୍ର ହେଉଛି tan A plus tan B by 1 minus tan A into tan B। ଯେତେବେଳେ କି ଟ୍ୟାନ୍ ଏ ମାଇନସ୍ ବି ଯଦି ସୂତ୍ର କହିବା, ଦେଖନ୍ତୁ, tan A minus tan B by 1 plus tan A into tan B। ତେଣୁ ପ୍ଲସ୍ ବେଳେ ଉପରେ ପ୍ଲସ୍ ରହିଲା, ତଳେ ମାଇନସ୍, ମାଇନସ୍ ବେଳେ ଉପରେ ମାଇନସ୍, ତଳେ ପ୍ଲସ୍ ହେଇଗଲା। ତାପରେ କଟ୍ ଦେଖିବା, କଟ୍ ଏ ପ୍ଲସ୍ ବି ସୂତ୍ର। କଟ୍ ଏ ପ୍ଲସ୍ ବି ସୂତ୍ର କ'ଣ ନା, cot A into cot B minus 1 whole by cot B plus cot A। ଏଇଟା ହେଉଛି କଟ୍ ଏ ପ୍ଲସ୍ ବି ର ସୂତ୍ର। କଟ୍ ଏ ମାଇନସ୍ ବି ର କ'ଣ ଦେଖିବା ଯେ cot A into cot B plus 1 by cot B minus cot A। ଏଇଟା ହେଉଛି କଟ୍ ଏ ମାଇନସ୍ ବି ର ସୂତ୍ର। ପରେ ଜାଣିବା sine A plus B plus sine A minus B, ମାନେ ସାଇନ୍ ଏ ପ୍ଲସ୍ ବି ରେ ଯଦି ସାଇନ୍ ଏ ମାଇନସ୍ ବି ମିଶିଯିବ, ତାହେଲେ ସୂତ୍ର ହେଇଯିବ 2 sine A into cos B ହେଇଯିବ। ଆକୁ ମଧ୍ୟ ମିଶେଇ ଦୁଇଟା ସୂତ୍ରକୁ ଆମେ ଦେଖିପାରିବା। ସାଇନ୍ ଏ ପ୍ଲସ୍ ବି ରେ ଯଦି ସାଇନ୍ ଏ ମାଇନସ୍ ବି ଯଦି ଆକୁ ଫେଡ଼ିଦେବା, ତାହେଲେ ସୂତ୍ର ହେଇଯିବ ଆମର, ତା ସୂତ୍ର ହେବ 2 cos A into sine B ହେବ। Cos A plus B plus cos A minus B, ଯଦି କସ୍ ଏ ପ୍ଲସ୍ ବି ରେ କସ୍ ଏ ମାଇନସ୍ ବି ସୂତ୍ର ଦୁଇଟା ମିଶେଇ ଦେବା, ତାହେଲେ ସେଠୁ ବାହାରିବ କୋଉ ସୂତ୍ର ନା 2 cos A into cos B ହେବ। ପରେ ଆମେ ଜାଣିବା କସ୍ ଏ ମାଇନସ୍ ବି ରୁ ଯଦି କସ୍ ଏ ପ୍ଲସ୍ ବି କୁ ଫେଡ଼ିବା, କାହିଁକିନା ଆମେ ଏହାର ସବୁ ସୂତ୍ର ମୁଁ ଆଗରୁ କହିସାରିଛି। କସ୍ ଏ ମାଇନସ୍ ବି ସୂତ୍ର ଜାଣିଛେ, କସ୍ ଏ ପ୍ଲସ୍ ବି ସୂତ୍ର ଜାଣିଛେ। ଯଦି କସ୍ ଏ ମାଇନସ୍ ବି ରୁ କସ୍ ଏ ପ୍ଲସ୍ ବି କୁ ଫେଡ଼ିବି, ତାହେଲେ ସେଠୁ ବାହାରିବ କୋଉ ସୂତ୍ର ନା 2 into sine A into sine B। ତେଣୁ ଏହା ହେଉଛି ତ୍ରିକୋଣମିତିର, ଏହା ହେଉଛି ସମ୍ପୂର୍ଣ୍ଣ ସୂତ୍ର। ଏହି ସୂତ୍ରାବଳୀକୁ ବ୍ୟବହାର କରି ଆମେ ସମ୍ପୂର୍ଣ୍ଣ ତ୍ରିକୋଣମିତିର ଯେକୌଣସି ପ୍ରଶ୍ନ ଆସିବ ସମାଧାନ କରିପାରିବା। ତେଣୁ ପ୍ରାୟ ନବମର, ଦଶମର ସବୁ ତ୍ରିକୋଣମିତିର ସୂତ୍ରକୁ ନେଇ ଏଇ ଗୋଟେ ଭିଡ଼ିଓରେ ସବୁ ତ୍ରିକୋଣମିତିର ସୂତ୍ର ହିଁ କରିସାରିଛି। ଯେକୌଣସି ପରୀକ୍ଷା, କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ନାଇନ୍ଥ କ୍ଲାସ୍ ହେଉ, 10th କ୍ଲାସ୍ର ତ୍ରିକୋଣମିତି ହେଉ, ସବୁ ସମାଧାନ ହେଇପାରିବ ଏଇ ଗୋଟିଏ ଭିଡ଼ିଓ ଦେଖି ବା ଏଇ ଗୋଟିଏ ଭିଡ଼ିଓରେ ଥିବା ସୂତ୍ରକୁ ନେଇ। ତେଣୁ ଏ ସୂତ୍ରକୁ ଭଲ ଭାବେ ଜାଣନ୍ତୁ, ଭଲ ଭାବେ ମନେ ରଖନ୍ତୁ ଏବଂ ତ୍ରିକୋଣମିତିକୁ ଭଲ ଭାବେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ ସମାଧାନ କରନ୍ତୁ। ଧନ୍ୟବାଦ।